ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚରମ ବାଣୀ। ତାଗିଦ କରି କହିଲେ, ବାବୁଙ୍କ ଦୁର୍ନୀତି ଲାଗି ସରକାର ବଦନାମ ହେଲେ କରାଯିବନି ବରଦାସ୍ତ। ଶାସନତନ୍ତ୍ରରେ ପ୍ରୟୋଗ କର 9 ସୂତ୍ରୀ ଫର୍ମୁଲା। ଜିଲ୍ଲା ସ୍ତରରେ ଶୁଣ ଲୋକଙ୍କ ଅଭିଯୋଗ। ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନା ବ୍ୟାପକ କରିବାକୁ ପରାମର୍ଶ। କନକ ନ୍ୟୁଜ୍ର ମହାପ୍ରଭାବ। ଉପାନ୍ତ ଅନ୍ଧାରୀ ଗାଁର ଖବର ପ୍ରସାରଣ ପରେ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ସମ୍ମିଳନୀରୁ ତୁରନ୍ତ ସମାଧାନ ପାଇଁ ଗଞ୍ଜାମ କଲେକ୍ଟରଙ୍କୁ ନିର୍ଦ୍ଦେଶ। ସ୍ୱାଧୀନତାର 78 ବର୍ଷ ପରେ ବି ଲଣ୍ଠନ ଓ ମହମବତୀରେ ପାଠ ପଢୁଛନ୍ତି ଆସିକାର ସୁବର୍ଣ୍ଣପୁର ଗାଁର ପିଲା। ଗାଁକୁ ନାହିଁ ବିଜୁଳି ସଂଯୋଗ। ବାଂଲାଦେଶୀ ଚିହ୍ନଟ ପାଇଁ ଆକ୍ସନରେ ପ୍ରଶାସନ। ଜଗତସିଂହପୁର, କେନ୍ଦ୍ରାପଡ଼ା ପରେ ଭଦ୍ରକର ବିଭିନ୍ନ ସ୍ଥାନରେ ଚଢ଼ାଉ। ପରିଚୟ ପତ୍ର ଏବଂ ଆଧାର କାର୍ଡର ଚାଲିଛି ଯାଞ୍ଚ। ପ୍ରମାଣ ଦେଖାଇ ନ ପାରିବାରୁ 17 ଜଣ ଅଟକ। ସେପଟେ ଜଗତସିଂହପୁରରେ ଅଟକ 2 ଜଣଙ୍କୁ ଛାଡ଼ିବା ଦାବିରେ ଉତ୍ତେଜନା। ମାଓ ସଂଗଠନକୁ ଶକ୍ତ ଧକ୍କା। ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଡମା ସ୍ତ୍ରୀ ସମେତ 6 ନିପାତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ନୂଆପଡ଼ାରେ ଆଉ ନାହିଁ କୋଳାହଳ। ନିର୍ବାଚନ ସରିବା ପରେ ସଜବାଜ ହେଲେଣି ଦାଦନ। ପେଟ ପାଇଁ ଯିବେ ବାହାର ରାଜ୍ୟ। ଦଲାଲ ବି ହେଲେଣି ସକ୍ରିୟ। କାମ ଯୋଗାଇ ଦେବାକୁ ବଢ଼ିଲା ଦାବି। ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ନ୍ୟାୟ ଦାବିରେ କେନ୍ଦୁଝରରେ ବିକ୍ଷୋଭ। ବିଶ୍ୱ ହିନ୍ଦୁ ପରିଷଦର 12 ଘଣ୍ଟିଆ ବନ୍ଦ ଡାକରାକୁ ଲୋକଙ୍କ ସମର୍ଥନ। ଅଖ ଚକ ସବୁ ବନ୍ଦ। ଅଭିଯୁକ୍ତକୁ ଦଣ୍ଡ ବିଧାନ ସହ ଅସାମାଜିକଙ୍କୁ ଚିହ୍ନଟ କରି ଜିଲ୍ଲାରୁ ତଡ଼ିବାକୁ ଦାବି। ଶିକ୍ଷା ବ୍ୟବସ୍ଥାର ଅଜବ ନୀତି। ନୂଆ ଯୋଜନାକୁ ପ୍ରୋତ୍ସାହନ, ପୁରୁଣାକୁ ଅଣଦେଖା। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 12,000 କୋଟି। ସେପଟେ ଭୁଶୁଡ଼ି ଗଲାଣି ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି। ଖାଲି ପଡ଼ିଛି ବହୁ ଶିକ୍ଷକ ପଦବୀ, ପାଠପଢ଼ା ପ୍ରଭାବିତ। ହୃଦୟର ଗାୟକ ହ୍ୟୁମାନଙ୍କୁ ଝୁରୁଛି ସାରା ଓଡ଼ିଶା। ଶୋକାକୁଳ ପରିବେଶରେ ପୈତୃକ ଗାଁ ଟିଟଲାଗଡ଼ରେ ଦିଆଗଲା ଅନ୍ତିମ ବିଦାୟ। ଏପଟେ ମୃତ୍ୟୁର କାରଣକୁ ନେଇ ବିବାଦ। ମ୍ୟାନେଜର ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ଦାୟୀ କରୁଛନ୍ତି ମା ଓ ମାଉସୀ। ଅଭିଯୋଗକୁ ଖଣ୍ଡନ କଲେ ସହଯୋଗୀ। ସ୍ୱଚ୍ଛ ଶାସନ ଏବଂ ସରକାର ଚଳାଇବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଯିଏ ବାଧକ ସାଜିବ ତାକୁ ବରଦାସ୍ତ କରାଯିବନି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ଏନେଇ ରୋକଠୋକ୍ ଶୁଣାଇଛନ୍ତି ମୋହନ ମାଝୀ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ 9 ସୂତ୍ରୀ ମନ୍ତ୍ର ଦେଇଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ପରାମର୍ଶ ଦେଇଛନ୍ତି ମୋହନ ମାଝୀ।
ଜିଲ୍ଲାପାଳଙ୍କୁ ଚରମ ବାଣୀ ଶୁଣାଇଲେ ମୋହନ। ଶାସନତନ୍ତ୍ରରେ ପ୍ରୟୋଗ ହେବ 9 ସୂତ୍ରୀ ଫର୍ମୁଲା। 14 ମାସ ପରେ ପୁଣି ଥରେ ଜିଲ୍ଲାପାଳଙ୍କୁ ଡାକି ଶାସନତନ୍ତ୍ରର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ବାବୁଙ୍କ ଦୁର୍ନୀତି ପାଇଁ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି। ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ମହାଦ୍ରୁମ ପରି ବସୁଥିବା ଗାଦିମଡ଼ା ବାବୁଙ୍କ ପାଇଁ କଠୋର ହୋଇଛନ୍ତି ସରକାର। ଆର୍ଥିକ ବର୍ଷ ସୁଦ୍ଧା ଗାଦିମଡ଼ା ବାବୁଙ୍କ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଅର୍ଥାତ ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି। ମୁଁ ସଠିକ୍ ଭାବେ ଜାଣିନାହିଁ ଏହା କେତେ କାର୍ଯ୍ୟକାରୀ ହେଇଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବି ଯେ ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଭଳି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ନିୟମ ଅନୁଯାୟୀ ବଦଳି କରନ୍ତୁ, ନହେଲେ ଆବଶ୍ୟକୀୟ ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଅନ୍ତୁ।
ବାଲି ମାଫିଆଙ୍କୁ ଧରିବ ଡ୍ରୋନ୍। ଚୋରା ମଦ ବେପାରୀଙ୍କୁ ନିସ୍ତାର ନାହିଁ। ପ୍ରଶାସନକୁ ନାଲି ଆଖି ଦେଖାଉଛନ୍ତି ବାଲି ମାଫିଆ। ଏହାକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ମୋହନ। ଜିଲ୍ଲାପାଳଙ୍କୁ ସିଧା ନିର୍ଦ୍ଦେଶ ଦେଇଛନ୍ତି, ଫ୍ରି ହ୍ୟାଣ୍ଡ ଦେଉଛୁ, ବାଲି ମାଫିଆଙ୍କୁ ସାବାଡ଼ କର, ଦରକାର ପଡ଼ିଲେ ଡ୍ରୋନ୍ ଲଗାଇ ମାଫିଆଙ୍କୁ ଧର। ସେହିଭଳି ଚୋରା ମଦକୁ ଭାଇରସର ଆଖ୍ୟା ଦେଇ ଏହାକୁ ସମୂଳେ ନାଶ କରିବାକୁ କ୍ଷମତା ଦେଇଛନ୍ତି ମୋହନ।
ଚୋରା କାରବାରୀଙ୍କ ବିରୁଦ୍ଧରେ ଏଥିରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏହାକୁ ରୋକିବାକୁ ଅପର୍ଯ୍ୟାପ୍ତ ଯେଉଁ କ୍ଷମତା ଦିଆଯାଇଛି ତାହାର ଆପଣ ପାଳନ କରିବାର ଆବଶ୍ୟକତା ଅଛି।
ଶାସନ ବ୍ୟବସ୍ଥାରେ ଓଡ଼ିଆ ଭାଷାର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଲୋକଙ୍କ ଅଭିଯୋଗ ଶୁଣାଣିକୁ ମଧ୍ୟ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଫିସ ଛାଡ଼ି ଜିଲ୍ଲାପାଳଙ୍କୁ ଗ୍ରାଉଣ୍ଡକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦେବାକୁ କହିଛନ୍ତି ମୋହନ। ଶାସନତନ୍ତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାରକୁ ସୁନିଶ୍ଚିତ କରାଯାଇଛି। ସେଭଳି ମୁଖ୍ୟ ଶାସନ ସଚିବ କହିଛନ୍ତି, ଗୁଡ୍ ନୁହେଁ, ସରକାରଙ୍କୁ ଆଉଟଷ୍ଟାଣ୍ଡିଂ ଦରକାର।
ଗୋଟେ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଉଥିଲା। ସେ ଗୋଟେ କଥା କହିଲେ, ଠିକ୍ ଅଛି, କାମ ଚାଲିଛି, ଗୁଡ୍ କହିପାରିବି, ଭେରି ଗୁଡ୍ କହିପାରିବି, କିନ୍ତୁ ଆମେ ଦରକାର ଅଛି କି ଆମର କାର୍ଯ୍ୟ ଯାହା ଅଛି, ଆମର ରିଜଲ୍ଟ ଯାହା ଅଛି, should be outstanding.
The people are the only VIPs. ଆମେ ତ ସମସ୍ତେ ସେବକ ଏଠି ଉପସ୍ଥିତ ଅଛୁ। ଧୈର୍ଯ୍ୟର ସହିତ ତାଙ୍କର ସମସ୍ୟା ଶୁଣିବା ଏବଂ ପଜିଟିଭ ମାଇଣ୍ଡରେ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବାଟା ଇଏ ସରକାରଙ୍କର ଏଟା ହିଁ ସବୁଠାରୁ ବଡ଼ ଦାୟିତ୍ୱ।
ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସଂକେତ ଦେଉଛି, ତୃଣମୂଳ ସ୍ତରରେ ସରକାରୀ ନିର୍ଦ୍ଦେଶ ସଠିକ ଢଙ୍ଗରେ କାର୍ଯ୍ୟକାରୀ ହେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ଅଞ୍ଚଳ ଅନ୍ୟମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି, ସେଠି ପହଞ୍ଚେ କନକ ନ୍ୟୁଜ୍ର ଟିମ୍। ଗ୍ରାଉଣ୍ଡ ଜିରୋର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଖବର ପ୍ରସାରଣ କରୁ। ଗଞ୍ଜାମ ଆସିକା ଅଞ୍ଚଳର ସେମିତି ଏକ ଉପାନ୍ତ ଗାଁର ଖବର ଆମେ ଦେଖାଇଥିଲୁ, ଯାହାକୁ ଦେଖିବା ପରେ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ କନକ ନ୍ୟୁଜ୍ର ମହାପ୍ରଭାବ।
ଯେଉଁଠି ବିଜୁଳି ଆଲୁଅ ସାତ ସପନ, ଦିନେ କି ଦୁଇ ଦିନ ନୁହେଁ, ଗାଁ ଗଢ଼ି ଉଠିବା ଦିନରୁ ଲୋକେ ଅନ୍ଧାର ରାତିରେ ଦିନ କାଟୁଛନ୍ତି।
ଲୋକଙ୍କ ସ୍ୱର ସାଜି ଗତ 15 ତାରିଖରେ ଆମେ ପ୍ରସାରଣ କରିଥିଲୁ ଏହି ଖବର। ଏକ ଉପାନ୍ତ ଗାଁର ଖବର ହୋଇଥିଲେ ବି ଏହାକୁ ଗୁରୁତ୍ୱ ଦେଇ ସନ୍ଧ୍ୟା 7ଟାର ମୁଖ୍ୟ ଖବରରେ ସ୍ଥାନ ଦେଇଥିଲୁ।
ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଗଞ୍ଜାମ ଜିଲ୍ଲାର ଏପରି ଏକ ଉପାନ୍ତ ଗାଁରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍।
ସରକାରଙ୍କ ଆଗରେ ରଖିଥିଲୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଇଥିବା ଗଞ୍ଜାମ ଜିଲ୍ଲାରେ ଗୋଟିଏ ଗାଁର ଅସଲ ଚିତ୍ର। ପଦାରେ ପଡ଼ିଥିଲା ଯେଉଁ ଜିଲ୍ଲାରୁ ବିଜୁ ନବୀନ ପ୍ରତିନିଧିତ୍ୱ କରିଥିଲେ, ସେଇ ଜିଲ୍ଲାର ଗାଁକୁ କେମିତି ଏଯାଏଁ ପହଞ୍ଚି ପାରିନାହିଁ ବିଜୁଳି। ଏ ଖବରକୁ ନେଇ ଜିଲ୍ଲାପାଳ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମର ସେଇ ଗାଁକୁ ତୁରନ୍ତ ବିଦ୍ୟୁତ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତୁରନ୍ତ ଆକୁ ଆଜି ହିଁ ଆପଣ ଫୋନ୍ କରି ତା ଉପରେ ସର୍ଭେ କରିକି ଦେଖନ୍ତୁ ଏବଂ ଯାହା ଆଜି ଟେଲିଭିଜନରେ ବାଜିଛି ସେ ସୁବର୍ଣ୍ଣପୁର ଗାଁ ଆସିକା ଅଞ୍ଚଳର ଇଏ ଆମର ଭଞ୍ଜନଗର ସବ୍ କଲେକ୍ଟର ତାଙ୍କର ନାଁ କ'ଣ ଅଛି, ତ ସେଇ ଅନୁସାରେ ତାକୁ ତୁରନ୍ତ ଆପଣ ସେ ଜାଣିଛନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି, ଆପଣ ତା ଉପରେ କାର୍ଯ୍ୟକାରୀ ନେବାର ଆବଶ୍ୟକତା ମଧ୍ୟ ଅଛି।
ବିକଶିତ ଭାରତ ବିକଶିତ ଓଡ଼ିଶାର ନାରା ଦେଉଛନ୍ତି ସରକାର। ହେଲେ ରାଜ୍ୟରେ ଏବେ ଏମିତି ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ। ଦିନେ କି ଦୁଇ ଦିନ ନୁହେଁ, ଗାଁ ଗଢ଼ି ଉଠିବା ଦିନରୁ ଲୋକେ ଅନ୍ଧାର ରାତିରେ ଦିନ କାଟୁଛନ୍ତି। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଗଞ୍ଜାମ ଜିଲ୍ଲାର ଏପରି ଏକ ଉପାନ୍ତ ଗାଁ ଆସିକା ଅଞ୍ଚଳର ସୁବର୍ଣ୍ଣପୁରରେ ପହଞ୍ଚି ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍।
ସନ୍ଧ୍ୟା ହେଲେ ପଡ଼େ ଏଠି ତାଟି କବାଟ।
ମହମବତୀ ଜାଳି ପାଠ ପଢୁଥିଲେ କୁନି କୁନି ପିଲା। କିଛି ଲୋକ ଶୀତୁଆ ରାତିରେ ନିଆଁ ଜାଳି ଘେରି ବସିଥିଲେ, ଯାହାକି ବିକଶିତ ଓଡ଼ିଶାର ସ୍ୱପ୍ନକୁ ଉପହାସ କରୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ନୂଆ ଆଶା ସଞ୍ଚାର ହୋଇଛି।
ଆଉ ଗାଁ ତରଫରୁ, ସମସ୍ତଙ୍କ ତରଫରୁ ମୁଁ କନକ ନ୍ୟୁଜ୍ ବହୁତ ଧନ୍ୟବାଦ ଦେଉଛି କି ରାତି ଅଧରେ ବହୁତ ଏତେ ଶୀତରେ ବି ଆସିକି ଆମ ଗାଁକୁ କଭର କଲେ। ଗ୍ରାଉଣ୍ଡ ଜିରୋରୁ ଆସିକି ଆମ ଗାଁର ନ୍ୟୁଜ୍ ସେମାନେ ପବ୍ଲିଶ କଲେ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଆଉ ସେ ନିର୍ଦ୍ଦେଶ ମଧ୍ୟ ସମସ୍ତଙ୍କ ଆଗରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛି, ବହୁତ ଖୁସି ଲାଗୁଛି।
ଏବେ ଖବର ଯେତେବେଳେ ଗଲା, ମୁଖ୍ୟମନ୍ତ୍ରୀ ଉପର ହେଲା, ସେଠୁ ଏବେ ଆମେ ଖବର ନିଜେ ଆମେ କାନରେ ଶୁଣିଛୁ କି ଆଖିରେ ଦେଖିଛୁ। ଆଜ୍ଞାକେ କହୁଛନ୍ତି ସୁବର୍ଣ୍ଣପୁର ଗ୍ରାମ ଶୀଘ୍ର ଉଜ୍ଜଳ ହେଇଯାଉ, କରେଣ୍ଟ ଦିଆଯାଉ ବୋଲିକିରି ମୁଖ୍ୟମନ୍ତ୍ରୀ କହିଛି। ତା କଥା ଶୁଣିକିରି ଆମେ ବହୁତ ଖୁସି ଲାଗୁଛି।
ଗଞ୍ଜାମର କେବଳ ଏଇ ଗାଁ ନୁହେଁ, ରାଜ୍ୟର ଥିବା ପ୍ରତି ଗାଁର ଅସଲ ଚିତ୍ର ଆମେ ଆଣିବୁ ସାମ୍ନାକୁ। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ସରକାରଙ୍କ ଆଗରେ ଏହାକୁ ରଖିବୁ, ସମସ୍ୟାର ସମାଧାନ ପାଇଁ ବାଧ୍ୟ କରିବୁ।
କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଆସ୍କାରୁ ମନୋଜ ଗୌଡ଼ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲାରେ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ ଆକ୍ସନ ମୋଡ୍ରେ ସରକାର। କେନ୍ଦ୍ରାପଡ଼ା ପରେ ଆଜି ଭଦ୍ରକ ଜିଲ୍ଲାରେ ଯାଞ୍ଚ କରିବା ସହିତ କିଛି ଲୋକଙ୍କୁ ପୁଲିସ ଅଟକ ରଖିଛି। ଏପଟେ ରାଜ୍ୟରେ ଥିବା ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଚିହ୍ନଟ ହେବା ପରେ ସଜାଗ ହୋଇଛି ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ସହ କେନ୍ଦ୍ରାପଡ଼ା ଓ ଭଦ୍ରକରେ ଚାଲିଛି ଯାଞ୍ଚ। ବେହେରାମପୁର, ଜଗତସିଂହପୁର, ଧନୀପୁର ପରେ ଆଜି ଜିଲ୍ଲାର ଅନ୍ୟ ସ୍ଥାନରେ ଚଢ଼ାଉ କରିଛି ପ୍ରଶାସନ। ସନ୍ଦିଗ୍ଧଙ୍କ ଆଧାର କାର୍ଡ ଓ ପରିଚୟ ପତ୍ରର ଯାଞ୍ଚ କରାଯାଉଛି। ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ଫେରାର ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁକୁ ମଧ୍ୟ ଖୋଜୁଛି ପୋଲିସ।
ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରା ଉଚରା ଜାରି ରହିଛି।
ଜଗତସିଂହପୁରରୁ ଅନୁପ୍ରବେଶକାରୀ ଖସିଯିବା ପରେ କେନ୍ଦ୍ରାପଡ଼ାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଚାଲିଛି। ଆଜି ଭଦ୍ରକ ସହରର ଆଖପାଖକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା, ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 17 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ଆଧାର କାର୍ଡ ଏବଂ କେବେଠାରୁ ଭଦ୍ରକରେ ରହୁଥିଲେ ତାର ଖୋଳତାଡ଼ ଚାଲିଛି।
ପୁରୁଣା ବଜାର ଥାନା ଏରିଆରୁ 10 ଜଣ ଏବଂ ଟାଉନ୍ ଥାନା ଏରିଆରୁ 2 ଜଣ, ଟୋଟାଲ 12 ଜଣ ଆମର ଯେଉଁ ଅଛନ୍ତି ଫେରିବାଲା ମୁର୍ଶିଦାବାଦର ଲୋକ ଅଛନ୍ତି, ସେମାନଙ୍କୁ ଅଣାହେଇଛି। ତାର ପ୍ରପର ଭେରିଫିକେସନ୍ ହେଉଛି, ଆଧାର କାର୍ଡ଼ ଆଉ voter I card, phone number ଇତ୍ୟାଦି ସବୁ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଅଛି ସବୁଗୁଡ଼ାକୁ ଭେରିଫିକେସନ୍ ଚାଲିଛି।
ବିଭିନ୍ନ ଜିଲ୍ଲାରେ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ଚଢ଼ାଉ ଚାଲିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରୁ ବାହାରିବେ ବାଂଲାଦେଶୀ ଅନୁପ୍ରବେଶକାରୀ। ତେବେ 11 ବର୍ଷ ଶାସନ ଭିତରେ ମୋଦି ସରକାର କାହିଁକି ସେମାନଙ୍କୁ ବାହାର କରୁନଥିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ।
ଅନୁପ୍ରବେଶକାରୀ ଆସିବା କିମ୍ବା ଉଗ୍ରବାଦୀ କୌଣସି ଜାଗାରୁ ଇନଫିଲ୍ଟ୍ରେଟ୍ କରିବା, ଇଏ ସମସ୍ତ କଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କେମିତି ହେଇପାରିବ ସେ କଥାକୁ ଆଖି ଆଗରେ ରଖି ଆମେ ଚାଲିବା ଆରମ୍ଭ କରିଛୁ। କୌଣସି ବି ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ଅଲଗା କେହି ବି ହୁଅନ୍ତୁ, ସେ ସମସ୍ତଙ୍କ ପ୍ରତି ସରକାରଙ୍କର କଠୋର ଆଭିମୁଖ୍ୟ ରହିବ, ସେଥିରେ କୌଣସି ପ୍ରକାର ହେଳା କରାଯିବନି।
ମୋର ପ୍ରଶ୍ନ ଯେ 11 ବର୍ଷ ଭାରତବର୍ଷରେ ନରେନ୍ଦ୍ର ମୋଦି ଶାସନ କରିସାରିଲା ପରେ ଅନ୍ୟ ଦେଶରୁ ନାଗରିକମାନେ ଅନୁପ୍ରବେଶ କଲେ କେମିତି? ତେଣୁ ଏ ପର୍ଯ୍ୟନ୍ତ ସେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇନଥିଲା କାହିଁକି?
ବେଆଇନ ଭାବରେ ଓଡ଼ିଶାରେ ରହୁଛନ୍ତି ହଜାର ହଜାର ବେଆଇନ ବାଂଲାଦେଶୀ, କିନ୍ତୁ ସେମାନଙ୍କୁ ତଡ଼ିବା ପାଇଁ ଏଯାଏ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ସରକାର। ପ୍ରଶ୍ନ ଉଠୁଛି, ଅନୁପ୍ରବେଶକାରୀଙ୍କୁ କିଏ ଦେଉଛି ସୁରକ୍ଷା? ତଡ଼ିବାକୁ ନିର୍ଦ୍ଦେଶ ପରେ ବି କାହିଁକି ହାତ ବାନ୍ଧି ବସିଛି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ଗୁଳିରେ ଟଳି ପଡ଼ିଛନ୍ତି କୁଖ୍ୟାତ ମାଓନେତା ହିଡମା। ହିଡମା ଏବଂ ତାଙ୍କ ପତ୍ନୀଙ୍କ ସମେତ 6 ମାଓବାଦୀଙ୍କୁ ଆଜି ଆନ୍ଧ୍ର ମାରେଡମଲ୍ଲି ଜଙ୍ଗଲରେ ନିପାତ କରିଛନ୍ତି ଯବାନ। ଆନ୍ଧ୍ର ଜଙ୍ଗଲରେ ଯବାନଙ୍କ ଚକ୍ରବ୍ୟୁହରେ ଫସିଥିଲେ ହିଡମାଙ୍କ ଟିମ୍। ତାଙ୍କୁ ଧରାଇଦେଲେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା।
3 ଦଶକ ଲାଲ ଆତଙ୍କର ଅନ୍ତ, ଟଳି ପଡ଼ିଲେ ଦୁର୍ଦ୍ଦାନ୍ତ ମାଓନେତା ହିଡମା। କୁଖ୍ୟାତ ମାଓନେତା ହିଡମା ଓରଫ ହିଡମାଲୁ ଓରଫ ମାଡଭି ହିଡମା ଓରଫ ସନ୍ତୋଷ। ଛତିଶଗଡ଼ ଦକ୍ଷିଣ ବସ୍ତର ସମେତ ଆନ୍ଧ୍ର, ତେଲେଙ୍ଗାନା ଓ ମହାରାଷ୍ଟ୍ର ସୀମାରେ ଲାଲ ଆତଙ୍କ ଖେଳାଉଥିବା ହିଡମା ଓ ତାଙ୍କ ସାଥୀ ଧରାଶାୟୀ ହୋଇଛନ୍ତି। ଆନ୍ଧ୍ରର ମାରେଡମଲ୍ଲି ଜଙ୍ଗଲରେ ଆଜି ବଡ଼ି ଭୋରରୁ ଆନ୍ଧ୍ର ଗ୍ରେହାଉଣ୍ଡ ସହ ମୁହାଁମୁହିଁ ହୋଇଥିଲା ହିଡମା ଟିମ୍। ଆଉ ଦୀର୍ଘ 1 ଘଣ୍ଟାର ଗୁଳି ବିନିମୟ ପରେ ହିଡମା ଓରଫ ହିଡମାଲୁ ଏବଂ ତା ପତ୍ନୀ ମାଡ଼ଗମ ରାଜି ଓରଫ ରାଜକାଙ୍କ ସମେତ 6 ମାଓବାଦୀ ଟଳି ପଡ଼ିଛନ୍ତି। ଏନକାଉଣ୍ଟରରେ ହିଡମା, ପତ୍ନୀ ରାଜେ, ସହଯୋଗୀ ଲକମଲ, କମଲୁ ଓ ମାଲାଙ୍କ ସମେତ ଅଙ୍ଗରକ୍ଷୀ ଦେବ ପ୍ରାଣ ହରାଇଛି। ଏଥିସହ 2ଟି AK-47 ବନ୍ଧୁକ ଓ ପିସ୍ତଲ ଜବତ ହୋଇଛି।
Madvi Hidma, he is the Central Committee member and first battalion commandant and one of the most wanted and dreaded Maoist. His body has been recovered.
ଯବାନଙ୍କୁ ଚକ୍ରବ୍ୟୁହରେ ଫସାଉଥିଲେ, ଯବାନଙ୍କ ଜାଲରେ ଫସିଲେ ହିଡମା। ମାଓ ସଂଗଠନ।
ସର୍ବକନିଷ୍ଠ କେନ୍ଦ୍ରୀୟ କମିଟି ସଦସ୍ୟ ହେଉଛି ହିଡମା। 16 ବର୍ଷ ବୟସରେ ଲାଲ ସଂଗଠନରେ ସେ ଯୋଗ ଦେଇଥିଲା। ପ୍ରାୟ 30 ବର୍ଷର କାର୍ଯ୍ୟକାଳରେ 100ରୁ ଅଧିକ ଆକ୍ରମଣରେ ସାମିଲ ଥିବାବେଳେ 27ଟି ବଡ଼ ବଡ଼ ଆକ୍ରମଣ କରି 200ରୁ ଅଧିକ ଯବାନଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଛି ହିଡମା ନାଁରେ। 2010 ଚିନ୍ତଲନାରରେ 76 ସିଆରପିଏଫ୍ ଯବାନଙ୍କ ନରସଂହାର। 2013 ଦରଭା ଘାଟିରେ 27 କଂଗ୍ରେସ ନେତାଙ୍କୁ ହତ୍ୟା। 2017 ବୁର୍କାପାଲ ଆକ୍ରମଣରେ 26 ସିଆରପିଏଫ୍ ଯବାନଙ୍କୁ ହତ୍ୟା।
जितने लोग हैं सब पुनर्वास करें, एक मिनट की चिंता न करें। एक सूचना पर ही कॉरिडोर क्लियर करके दिया जाएगा, एक सूचना पर ही आपके आने तक की व्यवस्था सुनिश्चित की जाएगी, परंतु हथियार के साथ आइए, हथियार के साथ आकर पुनर्वास करें।
କୁଖ୍ୟାତ ଦୁର୍ଦ୍ଦାନ୍ତ ରକ୍ତମୁଖା, ଯେଉଁ ମାଓ କମାଣ୍ଡର ଦିନେ ଯବାନଙ୍କୁ ନିଜ ଚକ୍ରବ୍ୟୁହରେ ଫସାଇ ରକ୍ତର ହୋଲି ଖେଳୁଥିଲେ, ସେହି ମାଓ ନେତା ଏବେ ନିଜ ପାଇଁ ସୁରକ୍ଷିତ ସ୍ଥାନ ଖୋଜିବାକୁ ଯାଇ ଯବାନଙ୍କ ଆମ୍ବୁସରେ ଛନ୍ଦି ହୋଇପଡ଼ିଛନ୍ତି। ଆଉ ମାଓ ନେତା ହିଡମାଙ୍କ ମୃତ୍ୟୁ ପରେ ସୁକମା ଅଞ୍ଚଳରେ ବାଣ ଫୁଟେଇ ଖୁସି ମନାଇଛନ୍ତି ଅଞ୍ଚଳବାସୀ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଦେଖିବା ବର୍ତ୍ତମାନ ସମୟର ବଡ଼ ଖବର। ଏସ୍ସିବିରେ ଅସଦାଚରଣର ଅଭିଯୋଗ, ଜଣେ ଗିରଫର ଘଟଣା ସାମ୍ନାକୁ ଆସିଛି। ଏସ୍ସିବି ଆଇସିୟୁ ମେଡିସିନରେ ଚିକିତ୍ସିତ ହେଉଥିବା ଜଣେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତ କର୍ମଚାରୀଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଛି। ଥାର୍ଡ ପାର୍ଟି ଜରିଆରେ କର୍ମଚାରୀ ଜଣଙ୍କ କାମ କରୁଥିଲେ, ତାଙ୍କୁ ଗିରଫ କରାଯାଇଛି। ଅସଦାଚରଣ ଅଭିଯୋଗ କରିଥିଲେ ମହିଳା ରୋଗୀ। ଗିରଫ ବ୍ୟକ୍ତି ଜଣଙ୍କ ଥାର୍ଡ ପାର୍ଟି ଦ୍ୱାରା ନିୟୋଜିତ ହୋଇଥିଲେ। ଗତ ଶନିବାର ଦିନ ଏନେଇ ଅଭିଯୋଗ ହୋଇଥିଲା ଆଉ ରବିବାର ଦିନ ଅଭିଯୁକ୍ତ କର୍ମଚାରୀକୁ ଗିରଫ କରାଯିବା ପରେ ଏବେ କୋର୍ଟ ଚାଲାଣ କରାଯାଇଥିବାର ଘଟଣା ସାମ୍ନାକୁ ଆସିଛି। କଟକ ଏସ୍ସିବିରେ ମହିଳା ରୋଗୀଙ୍କୁ ଅସଦାଚରଣର ଅଭିଯୋଗ, ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତ କର୍ମଚାରୀଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଛି। ଥାର୍ଡ ପାର୍ଟି ଜରିଆରେ କର୍ମଚାରୀ ଜଣଙ୍କ ସେଠାରେ କାମ କରୁଥିଲେ, ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମେଡିସିନ ୱାର୍ଡରେ ରୋଗୀଙ୍କର ଚିକିତ୍ସା ଚାଲିଥିଲା, ତେବେ ସେହି ସମୟରେ ହିଁ ତାଙ୍କୁ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ରୋଗୀ ଜଣଙ୍କ। ଏହାକୁ ଗୁରୁତର ସହ ଗ୍ରହଣ କରି ମଙ୍ଗଳାବାଗ ଥାନା ପୋଲିସ ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତ କର୍ମଚାରୀଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଥିବା ଅପଡେଟ୍ ସାମ୍ନାକୁ ଆସୁଛି। ସମ୍ପୃକ୍ତ କର୍ମଚାରୀ ଜଣଙ୍କ ଥାର୍ଡ ପାର୍ଟି ଜରିଆରେ କାମ କରୁଥିଲେ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖବର ରହିଛି। ତ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ କଟକ ଏସ୍ସିବିରୁ ଇଏ ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଜଣେ ମହିଳା ରୋଗୀଙ୍କୁ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ ଆସୁଛି। ମହିଳା ଜଣଙ୍କ ବା ରୋଗୀ ଜଣଙ୍କ ଅଭିଯୋଗ କରିଥିଲେ ଥାନାରେ ଏବଂ ଅଭିଯୋଗ ପରେ ମଙ୍ଗଳାବାଗ ଥାନା ପୋଲିସ ସମ୍ପୃକ୍ତ ଅଭିଯୁକ୍ତ କର୍ମଚାରୀଙ୍କୁ ଗିରଫ କରିଥିବାର ତଥ୍ୟ ସାମ୍ନାକୁ ଆସିଛି। ଥାର୍ଡ ପାର୍ଟି ଜରିଆରେ କର୍ମଚାରୀ ଜଣଙ୍କ ସେଠାରେ କାମ କରୁଥିଲେ। ମହିଳା ରୋଗୀ ଜଣଙ୍କ ଅସଦାଚରଣ ନେଇ ଅଭିଯୋଗ କରିବା ପରେ ସମ୍ପୃକ୍ତ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ ପରେ କୋର୍ଟ ଚାଲାଣ କରିଥିବାର ତଥ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ମହାନ୍ତି ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ପୁରା ଘଟଣା କଣ ରହିଛି, ଅଭିଯୋଗ କେବେ କରିଥିଲେ ଏବଂ କୁହାଯାଉଛି ଯେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ଗିରଫ କରିବା ପରେ?
ନିହାତି ଭାବରେ ଆପଣ ଦେଖନ୍ତୁ କି ଏସ୍ସିବିରେ ଏକ ଲଜ୍ଜାଜନକ ଘଟଣା ଘଟିଛି, ଯୋଉଥିରେ ଆଇସିୟୁ ମେଡିସିନରେ ଜଣେ ମହିଳା ଚିକିତ୍ସାଧୀନ ଥିଲେ ଏବଂ କୌଣସି ରୋଗାକ୍ରାନ୍ତ ହୋଇଥିବା ଯୋଗୁଁ ତାଙ୍କୁ ସେ ଏସ୍ସିବିର ଆଇସିୟୁ ମେଡିସିନରେ ସେ ଚିକିତ୍ସିତ ହେଉଥିଲେ ଏବଂ ସେଇ ଆଇସିୟୁ ମେଡିସିନରେ ଯୋଉମାନେ କାର୍ଯ୍ୟରତ ଜଣେ କର୍ମଚାରୀ, ବିଶେଷ କରି ଥାର୍ଡ ପାର୍ଟିର ଜଣେ କର୍ମଚାରୀ ମଞ୍ଜୁଶ୍ରୀର ର ଜଣେ କର୍ମଚାରୀ ତାଙ୍କୁ ଅସଦାଚରଣ କରିଥିବା ଗୋଟେ ଅଭିଯୋଗ ଆସିଥିଲା ଏବଂ ଏଇ ଅଭିଯୋଗକୁ ନେଇକି ସେ ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପରେ ତାଙ୍କ ଏ ନେଇ ସେ ଯାଇଥିଲେ ମଙ୍ଗଳବାଗ ଥାନାରେ ମଧ୍ୟ ଅଭିଯୋଗ କଲେ ତାଙ୍କ ପରିବାର ଲୋକେ ଏବଂ ମଙ୍ଗଳବାଗ ଥାନା ପୋଲିସ ସେ ପୁରା ଘଟଣାର ଖୋଲତାଡ଼ କଲେ, ଯାଞ୍ଚ କଲେ ଏବଂ ଯାଞ୍ଚ କଲା ପରେ ଜଣା ପଡିଥିଲା ଯେ ଏ ଅଭିଯୁକ୍ତ ଜଣଙ୍କର ପ୍ରମାଣ ସାମ୍ନାକୁ ଆସିଥିଲା କି ସେ ମହିଳା ଜଣଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କୁ ଛୁଇଁବା ପାଇଁ ଏବଂ ତାଙ୍କୁ ଟଚ୍ କରିବା ପାଇଁ ସେ ବାରମ୍ବାର ଉଦ୍ୟମ କରିଥିଲେ ଏବଂ ଯୋଉଥିପାଇଁ କି ମହିଳା ଜଣକ ଏହା ଜାଣିପାରିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତ ନିହାତି ଭାବରେ ମଙ୍ଗଳବାଗ ପୋଲିସ ଖୋଲତାଡ଼ କଲା ପରେ ତାକୁ ଗିରଫ କରିଯାଇଛି। ଯଦିଓ ଏ ଘଟଣାଟି ଶନିବାର ଦିନ ଏ ଘଟଣାର ଅଭିଯୋଗ ପ୍ରଥମେ ଆସିଥିଲା ଏବଂ ଶନିବାର ଦିନ ଆସିଲା ପରେ ରବିବାର ଦିନ ପୋଲିସ ସମ୍ପୃକ୍ତ ଥାର୍ଡ ପାର୍ଟିର ଯେ କର୍ମଚାରୀ ଜଣକ ଅଛନ୍ତି ମଞ୍ଜୁଶ୍ରୀର, ତାକୁ ଗିରଫ କରିଥିଲେ ଏବଂ ରବିବାର ଦିନ ତାକୁ କୋର୍ଟ ଚାଲାଣ କରିଥିଲେ। ଏ ଘଟଣାକୁ ଆଜିକୁ 3ରୁ 4 ଦିନ ଅତିକ୍ରାନ୍ତ ହେଇସାରିଲାଣି, କିନ୍ତୁ ଯେହେତୁ ହସ୍ପିଟାଲ ପରିସର ଭିତରେ ଯେହେତୁ ଏ ଘଟଣାଟି ଘଟିଛି ଏବଂ ଜଣେ କର୍ମଚାରୀ ଯିଏ ମାନେ ଯେଉଁମାନେ କି ଦାୟିତ୍ୱରେ ରହୁଛନ୍ତି ଏବଂ ଯେଉଁମାନେ ତାଙ୍କୁ ସୁରକ୍ଷା ଦବା କଥା ଏବଂ ଚିକିତ୍ସା ରେ ସହଯୋଗ କରିବା କଥା, ସେମାନେ ଯଦି ଏଭଳି କାର୍ଯ୍ୟରେ ନିୟୋଜିତ ରହିବେ, ନିହାତି ଭାବରେ ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ତେଣୁ ଏଇ ଘଟଣାକୁ ନେଇକି ଥାର୍ଡ ପାର୍ଟିରେ
ବଡ଼ କଥା ଆଲୋକ ଯେ କଟକ ଏସ୍ସିବି ଭଳି ଗୋଟେ ଡାକ୍ତରଖାନାରୁ ଏ ଅଭିଯୋଗ ଆସୁଛି, ଯାହା ଉପରେ କେବଳ ଓଡ଼ିଶା ନୁହେଁ ଆଖପାଖ ରାଜ୍ୟର ରୋଗୀ ମଧ୍ୟ ନିର୍ଭରଶୀଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଭୋଟ ଦେବାକୁ ଗାଁକୁ ଆସିଥିଲେ, ଆଉ ଏବେ ନିର୍ବାଚନ ସରିବା ପରେ ପୁଣି ସେହି ଦାଦନ ଖଟିବାକୁ ନୂଆପଡ଼ା ବାସିନ୍ଦା ଯିବେ। ଏଥିପାଇଁ ଦଲାଲ ମଧ୍ୟ ସକ୍ରିୟ ହେଲେଣି। ପ୍ରସ୍ତୁତି ସରିଲେ ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବେ।
ସରିଲା ଭୋଟ, ନୂଆପଡ଼ାବାସୀ ଚାଲିଲେ ଦାଦନ ଖଟି। ନୂଆପଡ଼ାରେ ହାଇପ୍ରୋଫାଇଲ ନିର୍ବାଚନ ସରିବା ପରେ ଏବେ ସ୍ଥାନୀୟ ବାସିନ୍ଦାଙ୍କୁ ଘାରିଛି ପେଟପାଟଣା ଚିନ୍ତା। ତେଣୁ ବାହାର ରାଜ୍ୟକୁ ଯିବା ପାଇଁ ସଜବାଜ ହେଲେଣି ଲୋକେ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବାହାରକୁ ଗଲେ ଯେଉଁ ସାମଗ୍ରୀ ନ ମିଳୁଛି ତାକୁ ଆଣି ସାଇତି ରଖୁଛନ୍ତି ନୂଆପଡ଼ାବାସୀ। ବାହାର ରାଜ୍ୟକୁ ଦାଦନ ଖଟେଇବାକୁ ନେବାକୁ ଦଲାଲ ବି ସକ୍ରିୟ ହେଲେଣି। ସବୁ ପ୍ରସ୍ତୁତି ସରିବା ପରେ ରାଜ୍ୟ ବାହାରକୁ ଯିବେ ଲୋକେ।
ଧାନ କାଟିଲେ ଭୋଟ ଦେଲେ ବୋଲେ ଆଜ୍ଞା, ଧାନ ଧନି ଆମେ ଟିକେ ଅଛି, ଟିକେ କାଟି କୁଟାକି ଯାଏସୁଁ।
ହଁ, କେତେ ମାସ କାମ କରବ ଯାଇକରି ଫେର୍?
କଲେ 4 ମାସ ହେଲେ 3 ମାସ।
ଇଟା ଆମେ ଯିମା, ଇଟା ଧାନ ନି ସିଲଉସୁଁ।
ହଁ।
ଇଟା ହପ୍ତା ଭିତରେ ଯିମୁନି।
ହଁ, ଭୋଟ ଦେଲ?
ହଁ, ଭୋଟ ଦେନୁ।
କାଁ ଥିଲେ ଦାଦନ ଯାଉଛ ଏଇଟା, ମାନେ ସବୁ ବର୍ଷ ଏଇଟା ତୁମେ ଯାଉଛ?
ଇଟା ଗରିବ ମାନେ ପଇସା ପତର ରଖିଦେସୁଁ, ଆସୁ ଆରୁ ଘିନି ଖୋଜି କରି ଖାଏସୁଁ।
ନୂଆପଡ଼ା ହେଉଛି ରାଜ୍ୟର ଅନ୍ୟତମ ଦାଦନ ପ୍ରବଣ ଜିଲ୍ଲା। କେତେ ନିର୍ବାଚନ ଗଲାଣି, କେତେ ନେତା ଆସିଲେଣି ଗଲେଣି, କିନ୍ତୁ ଜିଲ୍ଲାରେ ଦାଦନ ସମସ୍ୟା ଯେମିତିକୁ ସେମିତି ରହିଛି। ଲୋକଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରତିବର୍ଷ ନୂଆପଡ଼ାରୁ ହଜାର ହଜାର ଲୋକ ପେଟ ପାଟଣା ପାଇଁ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, ଛତିଶଗଡ଼, ଗୁଜରାଟ ଯାଇଥାନ୍ତି। କିନ୍ତୁ କେବେ ଫେରିବେ ତାର ତାରିଖ ସେମାନେ ଜାଣିନଥାନ୍ତି। ଆଉ ସେଠାରେ ନିର୍ଯାତନାର ଶିକାର ବି ହେଉଛନ୍ତି। ସରକାରୀ ଭାବେ ଜିଲ୍ଲାରେ 5000 ଦାଦନ ଥିବାବେଳେ ବେସରକାରୀ ଭାବେ ଏହି ସଂଖ୍ୟା 30,000ରୁ ଅଧିକ ହେବ ବୋଲି କୁହାଯାଉଛି। ଆଉ ଏହାକୁ ରୋକିବାକୁ ପ୍ରଶାସନ ପାଖରେ ନିର୍ଦ୍ଦିଷ୍ଟ ଯୋଜନା ବି ନାହିଁ।
ବର୍ତ୍ତମାନ ପ୍ରସଙ୍ଗ ହେଲା ମେଡ଼ିକାଲ କଲେଜ, ରୋଡ଼ ରାସ୍ତାର ସୁବିଧା, ଦାଦନ ସମସ୍ୟାର ନିରାକରଣ। ଇ ଦିଗରେ ସରକାର ବିଶେଷ ରୂପେ ଧ୍ୟାନ ଦେବେ ଆଉ ଆମର ବିଧାୟକ ଧ୍ୟାନ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଲାଇସେନ୍ସିଂ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ଏବେ ଯାଏଁ ଆମଠୁ କିଛି ସେମିତି ନେଇନାହାନ୍ତି ଡିଏଲ୍ଓ ପାଖରୁ। ତାଙ୍କର ଆମର ଫର୍ମ 10 ତାଙ୍କର ଆମକୁ ସବମିଟ୍ କରିନାହାନ୍ତି ଯେ ଯେଉଁ କେଉଁ କେଉଁ ଲୋକ ଯିବେ। ଏବେ ତାଙ୍କର କାମ ସରିଲା ପରେ ବୋଧେ ଏବେ ଷ୍ଟାର୍ଟ ହେବ କି କ'ଣ, କିନ୍ତୁ ଆମ ପାଖକୁ ଏଯାଏଁ କିଛି ନଜର ଆସିନି ସେମିତି କି କେଉଁଠୁ ଅଭିଯୋଗ ବି ଆସିନି ଏଯାଏଁ।
ନୂଆପଡ଼ାରେ ଦାଦନ ସମସ୍ୟା ଦୀର୍ଘ ଦିନର। ବିଗତ ସରକାରଗୁଡ଼ିକରେ ଏହାର ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ଏବେ ସ୍ଥାନୀୟ ଲୋକେ ଆଶା ରଖିଛନ୍ତି ନୂଆ ବିଜେପି ସରକାର କିଛି କରିବେ ଓ ପେଟ ପାଟଣା ପାଇଁ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଝୁରୁଛି ସାରା ଓଡ଼ିଶା। ବଲାଙ୍ଗୀର ଟିଟଲାଗଡ଼ରେ ଶୋକାକୁଳ ପରିବେଶରେ ତାଙ୍କୁ ବିଦାୟ ବି ଦିଆଯାଇଛି। ହ୍ୟୁମାନଙ୍କୁ ସଙ୍ଗୀତ ପ୍ରେମୀ ଝୁରୁଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ କିନ୍ତୁ ବିବାଦ ଉଠିଛି। ତାଙ୍କ ମ୍ୟାନେଜର ପ୍ରଶାନ୍ତ ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା ଏବଂ ମାଉସୀ। ଏପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସହଯୋଗୀ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମା ଏବଂ ମାଉସୀ ଆଣିଥିବା ଏହି ଅଭିଯୋଗକୁ ନେଇ ପୁଣି ନୂଆ ବିବାଦ ସୃଷ୍ଟି ହୋଇଛି। ଶୋକାକୁଳ ପରିବେଶରେ ଅନ୍ତିମ ବିଦାୟ ଦିଆଯାଇଛି ହ୍ୟୁମାନ ସାଗରକୁ। ପୈତୃକ ଗାଁ ଟିଟଲାଗଡ଼ରେ ଅନ୍ତିମ ବିଦାୟ ଦିଆଯାଇଛି। ଏପଟେ ମୃତ୍ୟୁର କାରଣକୁ ନେଇ ବିବାଦ ସୃଷ୍ଟି ହୋଇଛି। ମ୍ୟାନେଜର ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ହ୍ୟୁମାନ ସାଗରଙ୍କ ମା ଏବଂ ମାଉସୀ ଦାୟୀ କରୁଥିବା ବେଳେ ଏଭଳି ଅଭିଯୋଗକୁ ସହଯୋଗୀ ଖଣ୍ଡନ କରିଛନ୍ତି।